ନମସ୍କାର ବନ୍ଧୁଗଣ, ନୂଆ ନୂଆ କମେଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ବିବିଡି ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆମ ନୂଆ ନୂଆ କମେଡ଼ି ଭିଡ଼ିଓ ଗୁଡ଼ିକର ସୂଚନା ଆପଣ ପାଇପାରିବେ। ଧନ୍ୟବାଦ। ଆସନ୍ତୁ ଶୁଣିବା ଆଜିର ହସ କଥାଟି। ଜଣେ ମଦୁଆ ଭୋଟ ଦେବା ପାଇଁ ଆସିଲା। ଯାଇ ଭୋଟିଂ ମେସିନ୍ ଆଗରେ ସେ 10 ମିନିଟ୍ ଛିଡ଼ା ହେଇଗଲା। 10 ମିନିଟ୍ ଛିଡ଼ା ହେଇଗଲା ପରେ ପ୍ରିଜାଇଡିଂ ଅଫିସର ତାକୁ ପଚାରିଲେ, କ'ଣ ଭାଇ, ମେସିନ୍ ଖରାପ ହେଇଛି କି, ଏତେ ସମୟ ଲାଗୁଛି? ସେଠୁ ସିଏ କହୁଛନ୍ତି, ନାଇଁ ଆଜ୍ଞା, ମେସିନ୍ ଖରାପ ହେଇନାହିଁ, ମୋର ମୁଣ୍ଡ ଖରାପ ହେଇଯାଇଛି। ତମ ମୁଣ୍ଡ କେମିତି ଖରାପ ହେଲା? ନାଇଁ ଆଜ୍ଞା, କାଲି ରାତିରେ ବୋତଲ ଦେଇଥିବା ଲୋକର ଚିହ୍ନଟା ମନେ ପଡୁନାହିଁ। କିରେ ସାଙ୍ଗ, ଏଠି ଦୁଃଖରେ ବସିଛୁ? ନାଇଁ ରେ ଭାଇ, ଭଲ ପାଇକି ମୁଁ ଫସିଗଲି ଆଉ। ଆରେ, ତୁ ପରା ବାହା ହେଇ ସାରିଲୁଣି, ଆଉ ଭଲ ପାଇକି କ'ଣ ଫସିଗଲୁ? ନାଇଁ ପରା, ସେ ବାହା ହେବା ଆଗରୁ କହୁଥିଲା, ତମେ ବି ଶାଗ ପଖାଳ ଖାଇଲେ ମୁଁ ବି ଶାଗ ପଖାଳ ଖାଇ ବଞ୍ଚିଯିବି। ହେଲେ ବାହା ହେଇସାରିଲା ପରେ ଏବେ କହୁଛି, ମୁଁ ମୋ ବାପା ଘରେ ଚିକେନ ମଟନ ଖାଉଥିଲି। ନାଇଁ ବାବା।